ପ୍ରେମିକ ପ୍ରେମିକାଙ୍କୁ ଏଡ୍ସ।
ଜାଣିବାକୁ ପାଇଲି ଯେ ମୋତେ ବି ଏ ରୋଗ ଅଲରେଡ଼ି ଆକ୍ରାନ୍ତ ହେଇଗଲାଣି।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରେମିକାଙ୍କ ଅଭିଯୋଗ, ମୋ ପ୍ରେମିକକୁ HIV, ମୋତେ ବି HIV।
କିନ୍ତୁ ସିଏ ମୋତେ ମିଛରେ କହିକି ମୋ ସାଥିରେ ରିଲେସନ୍ ରଖି ମୋତେ ରୋଗ ଦେବ ବୋଲି ଥୋଡ଼ି ନା ମୁଁ ଜାଣିଥିଲି।
ଆମକୁ ବାହା କରେଇ ଦିଅ, ନହେଲେ ଆତ୍ମହତ୍ୟା କରିବି।
ମୋତେ ତ ନ୍ୟାୟ ନ ମିଳିଲେ ମୁଁ ଗ୍ୟାରେଣ୍ଟି ସୁଇସାଇଡ୍ କରିବି, କାହିଁକିନା ମୋର ଆଉ କିଛି ବାଟ ନାହିଁ।
ମୋ ପ୍ରେମିକଙ୍କ ଦ୍ୱାରା ଶହ ଶହ ମହିଳାଙ୍କୁ ଏଡ୍ସ ରୋଗରେ ଆକ୍ରାନ୍ତ କରୁଛି, ପ୍ରେମିକା ଦେଲା ଚାଞ୍ଚଲ୍ୟକର ତଥ୍ୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ମହିଳା ପହଞ୍ଚି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି, ମୋ ପ୍ରେମିକକୁ HIV, ମୋତେ ବି HIV, ଆମକୁ ବାହା କରାଇ ଦିଅ, ନହେଲେ ଆତ୍ମହତ୍ୟାର ଧମକ ମଧ୍ୟ ଦେଇଛନ୍ତି। ସୂଚନା ମୁତାବକ, କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଥାନା ଅଞ୍ଚଳର ଜନୈକା ମହିଳା ସେ ଥାନା ଅଞ୍ଚଳର ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ଯୁବକ ବିବାହର ପ୍ରତିଶ୍ରୁତି ଦେବାରୁ ତାଙ୍କ ସହିତ ମହିଳା ଶାରୀରିକ ସମ୍ପର୍କ ରଖୁଥିଲେ। ହେଲେ କିଛିଦିନ ପରେ ପରୀକ୍ଷାରୁ ଜଣାପଡ଼ିଲା ଯେ ମହିଳା HIV ଆକ୍ରମିତ ଅଛନ୍ତି ବା ସଂକ୍ରମିତ ଅଛନ୍ତି। ଏହାପରେ ଯୁବକ ମଧ୍ୟ HIV ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ହେଲେ ଯୁବକ ମହିଳାଙ୍କୁ ବିବାହ କରିବାକୁ ନାରାଜ। ଯୁବକ ଜଣକ ଅନ୍ୟ ଯୁବତୀ ଓ ମହିଳାଙ୍କ ସହିତ ସମ୍ପର୍କ ରଖି ଏବେ କାମାକ୍ଷାନଗର ଅଞ୍ଚଳରେ HIV ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲାଣି ବୋଲି ମହିଳା ଅଭିଯୋଗ କରିଛନ୍ତି।
ଏମିତି ଆଗରୁ ହେଲାଣି, ତଥାପି ଗୋଟେ ବର୍ଷ ପାଖାପାଖି ଗୋଟେ ପିଲା ଏମିତି ଆମର ସେ ପାଖାପାଖି ଦୁଇ ଜଣ ଯାକ ଲଭ୍ ଥିଲା ଆମର। କିନ୍ତୁ ଲଭ୍ ଥିଲା ଟାଇମ୍ରେ ସେ ମୋତେ କହିନଥିଲା ତାକୁ HIV ରୋଗ ହେଇଛି ବୋଲିକା। ସିଏ ମୋତେ ବାହାଘର ପ୍ରତିଶ୍ରୁତି ଦେଲା, କାହିଁକିନା ମୁଁ ବି ଗୋଟେ ସାହାରା ଖୋଜୁଥିଲି। କିନ୍ତୁ ସିଏ ମୋତେ ମିଛରେ କହିକି ମୋ ସାଥିରେ ରିଲେସନ୍ ରଖି ମୋତେ ରୋଗ ଦେବ ବୋଲି ଥୋଡ଼ି ନା ମୁଁ ଜାଣିଥିଲି। ଯେତେବେଳେ ସେ ମୋତେ ରିଲେସନ୍ ରଖିଲା, ସେ ମୋତେ ବାହା ହେବାକୁ ମନା କଲା, ମୁଁ ତା ନାଁରେ ଥାନାରେ କେସ୍ କରିଥିଲି। ଥାନାରୁ କେସ୍ କଲା ପରେ ସେ ବେଲ୍ରେ ଆସିଥିଲା। ବେଲ୍ରେ ଆସିସାରିଲା, ଯେତେବେଳେ ଥାନାରେ କେସ୍ କଲି, ସେଇ ମୋମେଣ୍ଟରେ ଜାଣିବାକୁ ପାଇଲି ଯେ ମୋତେ ବି ଏ ରୋଗ ଅଲରେଡ଼ି ଆକ୍ରାନ୍ତ ହେଇଗଲାଣି। ସିଏ ମୋତେ ନ ଜଣାଇକି ଏ ରୋଗଟା ଦେଇଛି। ଯେତେବେଳେ ଜାଣିଲି, ସେ ବର୍ତ୍ତମାନ ଆଉ ଧରା ଛୁଆଁ ଦେଉନି। ଆମ ଘରେ ରାଜି ହେବେନି, ଆମର ଅଲଗା ଜାତି, ମୋ ବାପା ମା ରାଜି ହେବେନି କହିକି ଆଉ ଧରା ଛୁଆଁ ଦେଉନି। ପର ମୋମେଣ୍ଟରେ ମୁଁ ଜାଣିବାକୁ ଚାହୁଁଛି, ସେ ମୋତେ ଛାଡ଼ିକି ଏମିତି ବହୁତ ଝିଅ ମହିଳାଙ୍କ ସାଥିରେ ଅଲରେଡ଼ି ରିଲେସନ୍ ରଖିଲାଣି। ଆମେ ଯଦି ଜଣେ ମୁହଁ ନ ଖୋଲିବୁ, ରୋଗଟା ଅଲରେଡ଼ି ବ୍ୟାପି ଚାଲିବ। ଆପଣ ଦେଖନ୍ତୁ, ମୋ ପାଖରେ ପ୍ରୁଫ୍ ଅଛି। ଢେଙ୍କାନାଳରେ 40 ଜଣ ଅଛନ୍ତି, କାମାକ୍ଷାରେ 170 ଜଣ ଅଛନ୍ତି। ଏତେ ସବୁ ଆସୁଛନ୍ତି କେଉଁଠୁ? ଯଦି ଟେଷ୍ଟ ବି କରାଯିବ, ଢେଙ୍କାନାଳରେ 40 ନୁହଁ, 400 ବାହାରିବେ। ଟେଷ୍ଟ କରାହେଇନି ବୋଲି ନର୍ମାଲ ଏତିକି ବାହାରିଛନ୍ତି। ଏଇ ଜିନିଷଟା ଏମିତି ଗୋଟେ ରୋଗ ଯେ କିଛିଟା ଲୋକ ମୁହଁ ବନ୍ଦ କରିକି ରହୁଛନ୍ତି। ଯଦି ମୁହଁ ବନ୍ଦ କରି ରହିଯାଏ ଲୋକଟା, ରୋଗଟା ବ୍ୟାପି ଚାଲିବ। ମୋତେ ତ ନ୍ୟାୟ ନ ମିଳିଲେ ମୁଁ ଗ୍ୟାରେଣ୍ଟି ସୁଇସାଇଡ୍ କରିବି, କାହିଁକିନା ମୋର ଆଉ କିଛି ବାଟ ନାହିଁ। ମୁଁ ଯିବି କୁଆଡ଼େ? ସିଏ ସିନା ନ କହିକି ରୋଗ ବାଣ୍ଟୁଛି, ମୁଁ ତ ସାଇଲେଣ୍ଟ ହେଇକି ରହିଯାଉଛି ନା। ମୁଁ ଚାହୁଁନି ଯେ ଅନ୍ୟ କାହାର ଜୀବନଟା ବର୍ବାଦ କରିବା ପାଇଁ।
ତୁରନ୍ତ ମହିଳାଙ୍କୁ ନ୍ୟାୟ ଦାବି କରି ଆଜି ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଯଦି ତାଙ୍କୁ ନ୍ୟାୟ ନ ମିଳିବ, ସେ ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମ ଆଗରେ ଧମକ ଦେଇଛନ୍ତି।